ସ୍କୁଲର ଯାହା କିଛି ତାମାନେ ଅସୁବିଧା ଅଛେ, ଧୀରେ ଧୀରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକେ ଆମେ ସୁବିଧା କରବା ଲାଗି ପୁରାପୁରି ଆମେ ପ୍ରୟତ୍ନ।
ମୋତେ ଲାଗ୍ସି ଏଇଟା it is not just an annual day celebration, ବରଂ ଏଇଟା କ୍ରିଏଟିଭ୍ ପୋଟେନ୍ସିଆଲ ମାନଙ୍କର ଏକ୍ସପ୍ଲୋରେସନ୍ ଏ।
ଏମ୍କେଏସ୍ଏସ୍ ଟିଭିର ଆଜିର ଖବର। ଓଏଭି ଏମ.ଗଣ୍ଡପାଲିର ଆରୋହଣ 4.0 4 ନମ୍ବର ବଛରକିଆ ଉତ୍ସବ 2026 ପାଳନ ହେଇଯାଇଛି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଏମ.ଗଣ୍ଡପାଲି ଓଡ଼ିଶା ଆଦର୍ଶ ସ୍କୁଲର 4 ନମ୍ବର ବଛରକିଆ ଉତ୍ସବ 4.0 2026 ଟାକ ବଡ଼ା ଗହରତି ପାଳନ ହେଇଥିଲା। ସ୍କୁଲର ଅଧ୍ୟକ୍ଷ ମୁରାରୀ ପ୍ରସାଦ ସାହୁଙ୍କର ଅଧ୍ୟକ୍ଷତା ମୁଖିଆ କୁନୁଆ ହିସାବେ ମାନ୍ୟତା ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ହାଜର ରହିକରି ଗଛ ଜଗାବାର ସାଙ୍ଗେ ନୂଆ କରି ତିଆରି ହେଇଥିବାର ବିଜ୍ଞାନଗାରକେ ଉଦ୍ଘାଟିତ କରିଥିଲେ। ମୁଖ୍ୟ କହକା ହିସାବେ ବରଗଡ଼ ପଞ୍ଚାୟତ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ମାନଭଞ୍ଜନ ପାଣିଗ୍ରାହୀ, ସମ୍ମାନିତ କୁନୁଆ ହିସାବେ ବିଜେପୁର ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ଓଏଭି ଝାରବନ୍ଦର ଅଧ୍ୟକ୍ଷ ଜିତେନ୍ଦ୍ର ପ୍ରଧାନ ହାଜର ରହିକରି ଛାତ୍ରଛାତ୍ରୀମାନଙ୍କୁ ମହତ୍ ଉପଦେଶମାନେ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ସାହୁ ବଛରକିଆ ବିବରଣୀ ପଢ଼ିଥିଲେ ଆର୍ ଶିକ୍ଷା, ଖେଲ ଆର୍ ସାଂସ୍କୃତିକ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯେନ୍ ବି କିଛି କରିଛନ୍, ସେସବୁକେ ବତେଇଥିଲେ। ଏଥିରୁଧେ ଛାତ୍ରଛାତ୍ରୀମାନେ ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ ନାଚି ଆର୍ ନାଟ ଦେଖେଇଥିଲେ। ଆଘନ ହେଇଥିବା ଭିନ୍ନ ଭିନ୍ନ ହକାବାଜିତି ଜିତିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଶେଷକେ ଅଧ୍ୟକ୍ଷ ଶ୍ରୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଧନ୍ୟବାଦ, ଜୁହାର।
ଆଜି ଆମର ଏମ.ଗଣ୍ଡପାଲି ବିଜେପୁର ଆଦର୍ଶ ବିଦ୍ୟାଳୟର ଚତୁର୍ଥତମ ଆଜି ବାର୍ଷିକ ଉତ୍ସବ ଆଜି ପାଳନ ହେଇଯାଇଛେ। ଆରୁ ମୋତେ ଆମର ଆଦର୍ଶ ବିଦ୍ୟାଳୟ ତରଫରୁ ମୋତେ ଅନୁରୋଧ କରାଯାଇଥିଲା ଆମର ଆନୁଆଲ୍ ଡେ ଫଙ୍କସନ୍ରେ ଯୋଗଦାନ ଦେବା ଲାଗି ବୋଲି। ଆସିକି ଯୋଗଦାନ ଦେଇକରି ମୋତେ ବହୁତ ଖୁସି ଲାଗଲା। ଛୁଆମାନଙ୍କର ସାଙ୍ଗରେ, ଆମ ଷ୍ଟୁଡେଣ୍ଟସ୍ ମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ମୋତେ ବହୁତ ଖୁସି ଲାଗଲା। ଏନଭାୟରମେଣ୍ଟ ବହୁତ ବଢ଼ିଆ ଅଛି। ଆମର ପ୍ରିନ୍ସିପାଲ ମହୋଦୟ ବହୁତ କେୟାରିଂ। ଆଉ ମୁଇଁ ଯେନ୍ ଅସୁବିଧା ଥିଲା ଆମର ଇ ସ୍କୁଲର ଯେନ୍ଟା ଅଛି, ତାକେ ଆମେ ସର୍ଟ ଆଉଟ୍ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଗୋଟେ ଡାଇନିଂ ହଲ୍ କରବାର୍ ଲାଗି ମୋତେ କହିଥିଲେ। ବର୍ଷା ଦିନେ ଆମର ଛାତ୍ରଛାତ୍ରୀମାନେ ଯେନ୍ ମିଡ୍ ଡେ ମିଲ୍ ଯେନ୍ ଖାଉଛନ୍, ତାଙ୍କର ଲାଗି ବୋଲିକିରି କୌଣସି ପ୍ରକାର ତାମାନେ ସୁବିଧା ନାଇଁନ। ସେଥିଲାଗି ଗୋଟେ ଡାଇନିଂ ହଲ୍ଟେ ତିଆରି କରବାର ଅଛି। ସେଥିଲାଗି ବୋଲିକିରି ମୁଁ ଅଲରେଡ଼ି ରେକମେଣ୍ଡ କରିଦେଇଛେଁ, କିଛି ପଇସା ଅନୁଦାନ ଦିଆହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ଓଏଭି ସାମ୍ନାରେ ଆଜି କିଛି କଚା ରାସ୍ତା ଅଛି, ଯେନ୍ ଲାଗି ବୋଲିକି ଗାଡ଼ି ମଟର ଗଲା ବେଳକେ ତାମାନେ ବହୁତ ଧୂଲି ପଳେଇ ଆସୁଛି ଆମର ଓଏଭି ଭିତରେ। ତାର ବି ସମାଧାନ କରବାର୍ ଲାଗି ବୋଲିକି ଆମେ ଚେଷ୍ଟା କରିଛୁ। ଏବଂ ସ୍କୁଲର ଯାହା କିଛି ତାମାନେ ଅସୁବିଧା ଅଛି, ଧୀରେ ଧୀରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକେ ଆମେ ସୁବିଧା କରବାର୍ ଲାଗି ପୁରାପୁରି ଆମେ ପ୍ରୟତ୍ନବାନ ହେବୁ। ଧନ୍ୟବାଦ।
ନା ମାନଭଞ୍ଜନ ପାଣିଗ୍ରାହୀ, ପଞ୍ଚାୟତ college Bargarh assistant professor of English है। ଆଜି ଏମ.ଗଣ୍ଡପାଲି ଓଏଭିଏସ୍ ବିଜେପୁର ମୋତେ ସ୍କୁଲ ଡାକିଥିଲେ ଚିଫ୍ ସ୍ପିକର ଆକାରରେ। ମୁଇଁ ଆଇଥିଲି, କିଛି ଟାଇମ୍ ଛୁଆକର ସାଙ୍ଗେ ମିଶିଲି, ତାଙ୍କୁ କିଛି କଥା କହିଲି। ମୋତେ ଲାଗ୍ସି ଏଇଟା it is not just an annual day celebration, ବରଂ ଏଇଟା କ୍ରିଏଟିଭ୍ ପୋଟେନ୍ସିଆଲ ମାନଙ୍କର ଏକ୍ସପ୍ଲୋରେସନ୍ ଏ। ଆଉ ଯେନ୍ଟା ପ୍ରେଜେଣ୍ଟ ଡେ ଏଜୁକେସନ୍ ସିଷ୍ଟମ୍ କହୁଛେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା, ସାମଗ୍ରିକ ଉନ୍ନତି ହେବାର କଥା ଗୋଟେ ଛୁଆର ବୋଲିକିରି, ଏନ୍ତା ସେଲିବ୍ରେସନ୍, ଏନ୍ତା ଫଙ୍କସନ୍ ମାନଙ୍କର ଜରୁରତ ଅଛେ। ଛୋଟ ଛୁଆ ନିଜର କ୍ରିଏଟିଭ୍ ପୋଟେନ୍ସିଆଲକେ ଏକ୍ସପ୍ରେସ୍ କରିପାରବା ଆଉ ସେ ସମାଜର ଗୋଟେ ମେମ୍ବର ବୋଲିକିରି ଫିଲ୍ କରିପାରବା। ପାଠ ପଢ଼ା ବହୁତ କମ୍। ଡକ୍ଟର ପଦ୍ମଶ୍ରୀ ହଳଧର ନାଗ ପାଠ ପଢ଼ା ଅଢ଼େଇ କ୍ଲାସ୍ ସେ ପଢ଼ିଛନ୍, ବାକି ଯେନ୍ ପ୍ରକାର ସେ ଲେଖା ଲେଖୁଛନ୍, ମହାସତୀ ଉର୍ମିଲା ବାଗିର ଲେଖା, ଅଛିଆ ବାଗିର ଲେଖା, ବଛର ବାଗିର ଲେଖା, ଏନ୍ତା ଯେନ୍ କାବ୍ୟମାନେ ଲେଖୁଛନ୍ ବିଭିନ୍ନ ଆମର ମିଥ୍ ଆଉ ମାଇଥୋଲୋଜିକେ ନେଇକିରି, ଆମର ପୁରାଣ ଆଉ କିମ୍ବଦନ୍ତୀକେ ନେଇକିରି, ଏଇଟା ଗୋଟେ ମାନବାକେ ପଡ଼ବା। ଆଉ ସେ ତାଙ୍କର ଲେଖା ଏତେ ସତ୍ ସାହିତ୍ୟ ଏ ଯେ ସେଟା ଦେଶ ବିଦେଶର ବିଭିନ୍ନ ଭାଷାରେ ଟ୍ରାନ୍ସଲେସନ୍ ହେଲାନ। ଇଂଲିଶ ଭାଷା, ହିନ୍ଦୀ ଭାଷାରେ ଟ୍ରାନ୍ସଲେସନ୍ ହେଇକିରି ଆମର ଲିଟରେଚର, ତାଙ୍କର ଲିଟରେଚର ବାହାରକେ ବି ଗଲାନ। ଏଇଟା ଗୋଟେ ଆମର ଏରିଆର ଲାଗି ଅତି ଶୁଭଙ୍କର କଥା ଏ। ଆମର ଲାଙ୍ଗୁଏଜ ରିଭଲ୍ୟୁସନ୍ ଆଉ ଆମର ଏରିଆରେ କେନ୍ତା ଲିଟରାରୀ ଜିନିୟସ୍ ମାନେ ଅଛନ୍, ହଳଧର ନାଗ ତାର ଗୋଟେ ବେଟର ଏକ୍ଜାମ୍ପଲ୍। ତାଙ୍କର ଲାଗି ଗୋଟେ କଥା କହିମି ଯେ ଅନେଷ୍ଟି ଆଉ ସିନସିୟରିଟି, ପାଠ ପଢ଼ା ପ୍ରତି ବି ଅନେଷ୍ଟି ରହୁ, ପାଠ ପଢ଼ା ପ୍ରତି ବି ସିନସିୟରିଟି ରହୁ, ତାର ସାଙ୍ଗେ ସାଙ୍ଗେ ନିଜେ ଯେନ୍ଟା ଚାହୁଁଛନ୍, କେନ୍ସି ପ୍ରେସରରେ ନାଇଁ ଆସିକିରି ନିଜର ଯେନ୍ଟା ସେଲ୍ଫ ଇଣ୍ଟରେଷ୍ଟ ଅଛେ, ତାକେ କାୟମ ରଖବାର୍ ଲାଗି କାମ କରି ଚାଲୁନ୍ ଛୁଆମାନେ। ଦେଖିବେ ତାଙ୍କର ଉନ୍ନତି ହେବା ବି। ନିଜର ଇଣ୍ଟରେଷ୍ଟକେ ସମ୍ମାନ ଦେଲେ ବୋଧେ ଦୁନିଆ ତାକର ଇଣ୍ଟରେଷ୍ଟକେ ସମ୍ମାନ ଦେବା।
Guardians and each one of our well-wishers who have lent a supportive hand down through these years, all our endeavors to produce resourceful talents and human resources.